120 ଫୁଟ ଉପରୁ ତଳକୁ ଡେଇଁ ମରିଗଲା ଯୁବକ। ଏତେ ବଡ଼ ଝରଣାକୁ ତିନି ଜଣ ସାଙ୍ଗ ଗାଧେଇବାକୁ ଯାଇଥିଲେ। ଶେଷରେ ଝରଣା ଉପରୁ ରହି ତଳକୁ ଡେଇଁବାକୁ କହିଥିଲେ। ତାପରେ ଟିକେ ଦେଖିନିଅନ୍ତୁ ସେଇ ଝରଣା ଭିତରେ କ'ଣ ସବୁ ଘଟିଗଲା। ଦର୍ଶକ ବନ୍ଧୁ, ଗତକାଲି ରବିବାର ଥିଲା। ତିନି ଜଣ ସାଙ୍ଗ ଏକାଠି ହେଇ ଏଇ ଝରଣାକୁ ଗାଧେଇବାକୁ ଆସିଥିଲେ। ଆଉ ସେତିକିବେଳେ ସାଙ୍ଗମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଥିଲା, ଆମେ ଭିଡ଼ିଓ କରିବା ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା। ବାସ୍, ଏତିକିରେ ଜଣେ ସାଙ୍ଗ ତଳେ ରହି ନିଜ ମୋବାଇଲରେ ଭିଡ଼ିଓ ଆରମ୍ଭ କରିଥିଲା, ଆଉ ଦୁଇ ଜଣ ସାଙ୍ଗ ଝରଣାର ସେଇ 120 ଫୁଟ ଉପରକୁ ଚାଲି ଯାଇଥିଲେ। ଶେଷରେ ଦର୍ଶକ ବନ୍ଧୁ, ଏପଟେ ତଳେ ରହି ଜଣେ ସାଙ୍ଗ ଭିଡ଼ିଓ କରୁଥିଲା, ଆଉ ସେପଟେ ଉପରେ ରହି ଦୁଇ ଜଣ ସାଙ୍ଗ ତଳକୁ ଡେଇଁବାକୁ ପ୍ରସ୍ତୁତ ହେଉଥିଲେ। ହେଲେ କିଏ ଜାଣିଥିଲା ଏମିତି ହସ ମଜା ଭିତରେ ହଠାତ୍ ଯୁବକର ମୁଣ୍ଡ ଗଡ଼ିଯିବ ବୋଲି? ଆଉ କିଏ ଜାଣିଥିଲା ଝରଣା ଉପରୁ ତଳକୁ ଡେଇଁବାକୁ ଗଲାବେଳେ ଯୁବକ ମରିଯିବ ବୋଲି? 10 ଫୁଟ ନୁହେଁ କି 20 ଫୁଟ ନୁହେଁ, ଏ ଥିଲା 120 ଫୁଟର ଉଚ୍ଚ। ଆଉ ଏତେ ଉପରକୁ ତଳକୁ ଡେଇଁ ଭିଡ଼ିଓ କରିବାରେ ଲାଗିଯାଇଥିଲେ ତିନି ଜଣ ସାଙ୍ଗ। କିନ୍ତୁ ସେହି ଭିଡ଼ିଓରେ କଏଦ ହେଇଗଲା ଯୁବକର ମୃତ୍ୟୁର ଭିଡ଼ିଓ। ହଁ ଆଜ୍ଞା, ଦୁଇ ଜଣ ସାଙ୍ଗ ହାତ ଧରାଧରି ହୋଇଥିଲେ ଆଉ ସିଧା ଏଇ 120 ଫୁଟ ତଳକୁ ପାଣି ଉପରକୁ ଡେଇଁ ପଡ଼ିଥିଲେ। ଆଉ ହଠାତ୍ ସେମାନେ ପାଣି ଉପରକୁ ଡେଉଁ ଡେଉଁ ଜଣେ ଯୁବକର ତଳେ କଚାଡ଼ି ହେଇଯାଇଥିଲା। ଆଉ କୁଆଡ଼େ ସେ ପାଣି ଭିତରେ କେଉଁ ଜାଗାରେ ପଥର ଥିଲା, ସେଇଠି ଯୁବକର ମୁଣ୍ଡ ପିଟି ହେଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଗୋଟିଏ ସେକେଣ୍ଡରେ ପାଣି ଭିତରେ ଚାଲିଗଲା ଯୁବକର ଜୀବନ। ଯୁବକର ରକ୍ତରେ ଝରଣା ପାଣି ଗୋଟିଏ ସେକେଣ୍ଡରେ ଯେମିତି ଲାଲ ହେଇଯାଇଥିଲା। ଆଉ ଜଣେ ଯୁବକ ସେଇଠି ଆହତ ହୋଇଯାଇଥିଲା। ତେବେ ଏପଟେ କୂଳ ଉପରେ ଥିବା ଯୁବକ ଜଣକ ଲୋକଙ୍କୁ ଡକାଇଥିଲା, ଆଉ ପରେ ଦୁଇ ଜଣଙ୍କୁ ପାଣି ଭିତରୁ ବାହାର କରି ହସ୍ପିଟାଲ ମଧ୍ୟ ନିଆଯାଇଥିଲା। ଦେଖିଲା ବେଳକୁ ସେଇଠି ଜଣେ ଯୁବକକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଜଣେ ଯୁବକ ଏବେ ଆହତ ହୋଇ ସେ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଥିଲା। ଦର୍ଶକ ବନ୍ଧୁ, ଏ ଘଟଣାଟି ମହାରାଷ୍ଟ୍ରର ପାଲଘରରେ ଘଟିଯାଇଥିବା ବେଳେ ଏମିତି ନଦୀରେ ଗାଧୋଇ ଯୁବକ ମରିଯାଇଥିବାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।